ଭଟଲିରେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି, ପ୍ରତିକ୍ରିୟା ରଖିଲେ ବଢ଼େଇମାନେ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ତିଆରି କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ନନ୍ଦିଘୋଷ ରଥ କୁମ୍ଭର ତିନୋଟି ଭାଗରେ ତିନୋଟି ରଙ୍ଗର କପଡ଼ା, କଳା, ହଳଦିଆ ଏବଂ ନାଲି ରଙ୍ଗର ବିଶିଷ୍ଟ କପଡ଼ା ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ରଥର କୁମ୍ଭକୁ ଧରିଥିବା ଚାରୋଟି କାଠକୁ ନାୟିକା କୁହାଯାଏ, ଯାହାକି ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବାନ୍ଧ କଲାରେ ପରିପୁଷ୍ଟ କପଡ଼ାରେ ପରିବେଷ୍ଟିତ ହୋଇଥାଏ। ସ୍ଥାନୀୟ କଳାଶିଳ୍ପୀମାନଙ୍କ ଦ୍ୱାରା ସୂକ୍ଷ୍ମ କଳାରେ ପରିପୂର୍ଣ୍ଣ ପରଭା ଖୁବ୍ ସୁନ୍ଦର ଭାବରେ ରଥର ବାହାରେ ଓ ଭିତରେ ସଜ୍ଜିତ କରାଯାଇ ରଥର ଶୋଭାକୁ ଦୁଇଗୁଣିତ କରିଥାଏ। ଏହି ରଥର ଉଚ୍ଚତା 41 ଫୁଟ, ଦୈର୍ଘ୍ୟ 25 ଫୁଟ, ପ୍ରସ୍ଥ 20 ଫୁଟ ରହିଥିବା ବେଳେ 472 ଖଣ୍ଡ କାଠ ଲାଗିଥାଏ। ଏଥିରେ 8 ଗୋଟି ଚକ ଲାଗିଥିବାରୁ ଏହାକୁ ଅଷ୍ଟଚକ୍ର ରଥ ବୋଲି ମଧ୍ୟ କୁହାଯାଏ। ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ରଥଯାତ୍ରା। ହେବାକୁ ଥିବା ଏହି ରଥଯାତ୍ରା ପାଖେଇ ଆସିଲାଣି। ସେଥିପାଇଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ନିର୍ମାଣ ପାଇଁ ବଢ଼େଇମାନେ ରଥ ତିଆରିରେ ଜୋରସୋରରେ ଲାଗି ପଡ଼ିଛନ୍ତି। ରାତି ଦିନ ଏକ କରି ରଥ ତିଆରି କରିବାରେ ମଗ୍ନ ରହିଛନ୍ତି। ନେତ୍ରୋତ୍ସବର ଆଗରୁ ଏହି ଭବ୍ୟ ନନ୍ଦିଘୋଷ ରଥ ତିଆରି କାମ ଶେଷ ହେବ ବୋଲି ରଥ ତିଆରି କରୁଥିବା ବଢ଼େଇମାନେ ସୂଚନା ପ୍ରଦାନ କରିଛନ୍ତି। ଭଟଲି ରଥଯାତ୍ରା ଏ ଅଞ୍ଚଳର ଏକ ସ୍ୱତନ୍ତ୍ର ଓ ଅନନ୍ୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ରଥ ନିର୍ମାଣର ଅଗ୍ରଗତି ଓ ତାର ସମ୍ପୂର୍ଣ୍ଣକରଣ ପାଇଁ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଅପାର କରୁଣା ରହିଥିବା ରଥ ତିଆରି ବଢ଼େଇମାନେ ପ୍ରକାଶ କରିବା ସହିତ ଏପରି ଏକ ମହତ୍ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦରେ ଏପରି କାର୍ଯ୍ୟରେ ସୁଯୋଗ ଲାଭ କରିଥିବା ପ୍ରକାଶ କରିଛନ୍ତି। ଏଥିରେ ବଢ଼େଇ ଅନ୍ତର୍ଯାମୀ ପ୍ରଧାନ, ସୁଖଦେବ ପ୍ରଧାନ, ଅଧିକାରୀ ସାହୁ, ଧୁବା ସାହୁଙ୍କ ସମେତ ଗ୍ରାମର ତଥା ଅଞ୍ଚଳର ବଢ଼େଇମାନେ ରଥ ତିଆରିରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ବିଷୟରେ ବଢ଼େଇମାନେ।
ଦଧିବାମନ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ମଉଡ଼ମଣି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ନନ୍ଦିଘୋଷ ରଥ ନିର୍ମାଣ କରିବା ପାଇଁ ଆମେ ବଢ଼େଇ ସେବକମାନେ ଆମେ ସବୁ ପ୍ରସ୍ତୁତ ଭାବେ ଇହାଦେ ଆମେ ବଢ଼େଇ କାମ ଜୋରସୋରରେ ଆମର ଚାଲିଛେ। ଆମେ ନେତ୍ରୋତ୍ସବ ଆଗରୁ 4 ଦିନର ଆଗରୁ ରଥ ଆମେ ପୁରା ନିର୍ମାଣ ଶେଷ କରମୁ ବୋଲି ଆମେ ବଢ଼େଇମାନେ ପ୍ରତିଜ୍ଞା କରିଛୁଁ। ଓ ଆମକୁ ମାନଙ୍କୁ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଗୋଟେ ଶକ୍ତି ଆମକୁ ଦେଇଛନ୍, ତାଙ୍କର ଶକ୍ତି ଦ୍ୱାରା ଆମେ ନନ୍ଦିଘୋଷ ରଥ ନିର୍ମାଣ କରୁଛୁଁ।
ରଥର କାମ ଜୋରସୋର ଚାଲିଛେ।